କଟକ ଜିଲ୍ଲା ସାଲେପୁର ବ୍ଲକ ବାରବୋଡ଼ିଆ ମହାନଦୀ ପଠାରେ ଆଳୁ ଚାଷ କରି ୪ଜଣ ଚାଷୀ ଲାଭବାନ ହୋଇଛନ୍ତି। କଟକ ଜିଲ୍ଲାପାଳ ଆଳୁ ଚାଷ କ୍ଷେତ ପରିଦର୍ଶନ କରିବା ସହିତ ଆଳୁ ଚାଷୀଙ୍କୁ ଉତ୍ସାହିତ କରିଛନ୍ତି। ସୁଶାନ୍ତଙ୍କ ସହିତ ଅନ୍ୟ ୩ଜଣ ଚାଷୀ ମିଶି ୨ ଏକର ଚାଷ ଜମିରେ ଆଳୁ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ୪ ଏକର ଜମି ସାଲେପୁର ତହସିଲଦାରଙ୍କଠାରୁ ଲିଜ୍ ଆକାରରେ ଆଣି ଆଳୁ ଚାଷ କରିଥିଲେ। ସରକାରଙ୍କର ହର୍ଟିକଲଚର ବିଭାଗରୁ ପଞ୍ଜାବୀ ଆଳୁ ବିହନ ଆଣି ଚାଷ କରିଥିଲେ। ଗୋଟିଏ ଆଳୁର ଓଜନ ୩୦୦ ଗ୍ରାମରୁ ଆରମ୍ଭ କରି ୭୫୦ ଗ୍ରାମ ପର୍ଯ୍ୟନ୍ତ ଫଳିଥିବା ନେଇ ଦେଖିବାକୁ ମିଳିଛି। ହର୍ଟିକଲଚର ବିଭାଗ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ମିଳିଥିବା ଚାଷୀମାନେ କହିଛନ୍ତି। ଏପଟେ ଅଞ୍ଚଳରେ ଆଗରୁ ଚାଷୀ ଆଳୁ ଚାଷ କରି ଲାଭବାନ ହେଉଥିବା ବେଳେ ଶୀତଳ ଭଣ୍ଡାର ଅଚଳ ହୋଇଯିବାରୁ ଆଳୁ ଚାଷ ବନ୍ଦ ହେବାକୁ ବସିଥିଲା। କିନ୍ତୁ ହର୍ଟିକଲଚର ବିଭାଗ ପକ୍ଷରୁ ଏବେ ସହଯୋଗ ମିଳିବାରୁ ଚାଷୀ ଆଳୁ ଚାଷ ପାଇଁ ଆଗ୍ରହ କଲେଣି। ଏଥିପାଇଁ ଶୀତଳ ଭଣ୍ଡାର ଆବଶ୍ୟକ ବୋଲି ଚାଷୀ ଦାବି କରିଛନ୍ତି। ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।